15 ଲକ୍ଷ ନିଅ, ଚାକିରି ଦିଅ, ନିଅ, ଚାକିରି ଦିଅ, ଦିଆ ହବ। କିଡନୀ ବିକିବୁ ନା ଜାଗା ବିକିବୁ, ଚାକିରି ଦିଅ। OSSC! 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 We want justice! We want justice! Corruption! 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 ଆନ୍ଦୋଳନ ନିଅ, ଚାକିରି ଦିଅ। ହବ ଯଦି କୁହ, ଚାକିରି ଦିଅ। କରପ୍ସନ! ଆରେ corruption! We want justice! We want justice! We want justice! ଭବିଷ୍ୟତ ଅନ୍ଧାର କରୁଛି କିଏ? ଭବିଷ୍ୟତ ଅନ୍ଧାର କରୁଛି କିଏ? ଭବିଷ୍ୟତ ଅନ୍ଧାର କରୁଛି କିଏ? ଛାତ୍ର ଜୀବନ ରକ୍ତ ଶୋଷୁଛି କିଏ? ଛାତ୍ର ଜୀବନ ରକ୍ତ ଶୋଷୁଛି କିଏ? ଜୀବନ ଶୋଷୁଛି, ଅସ୍ତ୍ର ଶୋଷୁଛି କିଏ? Corruption! Corruption! Corruption ଚଳିବ ନା, କରପ୍ସନ ଚଳିବ ନା।
ଏଠି ଠିଆ ହେଲେ ଗୋଟେ ଗଛ ମୂଳରେ କି ଜାଣି।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ ମୁଁ ଯେମିତିକି ଗତକାଲି କହିଥିଲି ଯେ ଭୁବନେଶ୍ୱର ଗସ୍ତ ଏବଂ ସିଧାସଳଖ ଆପଣମାନଙ୍କୁ ମୁଁ ଭିଡ଼ିଓ ମଧ୍ୟ ଦେବି। କେବଳ ଯେ ଶିକ୍ଷା ପାଇଁ ଆପଣମାନେ ଦେଖିଥିବେ, RHT exam କଥା ହେଇପାରେ, JTC recruitment ହେଇପାରେ ବା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ ସବୁ ପରୀକ୍ଷା ହେଉଛି, ତାର ସ୍ୱଚ୍ଛତା ପାଇଁ ଆଜି ଯେଉଁ ଆନ୍ଦୋଳନ ହେଉଛି, ତାର ସିଧାସଳଖ ଭିଡ଼ିଓ ଆପଣଙ୍କୁ ଦେଖେଇବି। କେବଳ ଫଟୋ ନୁହେଁ, ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଖେଇବି। ତା ସାଙ୍ଗକୁ ଆପଣମାନେ ଯଦି ଦେଖିବେ ଯେ ଆଜି ପୁରାପୁରି ଭୁବନେଶ୍ୱରରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତାପରେ ଆପଣଙ୍କୁ ଜଣେଇଦେବି କିଛି ସମୟ ପରେ ଭୁବନେଶ୍ୱରରୁ ମୁଁ ଫେରେ ଆପଣଙ୍କୁ ଜଣେଇବି। ଜେଟିସିର ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ପ୍ରଥମେ ଆପଣମାନଙ୍କୁ ଦେବି, RHT main ବିଷୟରେ ମଧ୍ୟ କହିବି, OTET ସବୁ କଥା କହିବି। କିନ୍ତୁ ଆଜି ଯେଉଁ ଆନ୍ଦୋଳନ କେବଳ ଆପଣଙ୍କର ଯାହାକି ଭୁବନେଶ୍ୱରରେ ଯେ ଯେଉଁମାନେ ଚାକିରି ଆଶାୟୀ ରହିଛନ୍ତି ସେମାନଙ୍କର ଖାଲି ଆନ୍ଦୋଳନ ନୁହେଁ। ଆପଣ ଯଦି ଦେଖିବେ, ଆଉଟସୋର୍ସିଂ କର୍ମଚାରୀଙ୍କର ମଧ୍ୟ ରଣହୁଙ୍କାର, ସ୍ଥାୟୀ ନ କଲେ ଆମେ ଯଦି ଦେଖିବେ ଇଞ୍ଚେ ହଲିବୁନି। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ ଯେ ଯେଉଁ ଅଧ୍ୟାପକ ସଂଘ ରହିଛନ୍ତି ସେମାନଙ୍କ ମଧ୍ୟ ଆନ୍ଦୋଳନ ହେଉଛି। 2008ରୁ 13 ମସିହା ବ୍ୟାଚ୍ର ଅଧ୍ୟାପକମାନଙ୍କର ଆନ୍ଦୋଳନ ଚାଲିଛି। ତା ସହିତ ଯଦି ଦେଖିବେ, ଯେଉଁ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ସଂଘର ମଧ୍ୟ ଆନ୍ଦୋଳନ, TGT scale ସେମାନଙ୍କୁ ଦିଆଯାଉ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପିଲାମାନେ। ଏବଂ ଯଦି ଦେଖିବେ, ବିଭିନ୍ନ ସଂଘ ତରଫରୁ ଭେଟାଯାଇଛି, ବହୁତ ଦାବି ରହିଛି ସେ ବିଷୟରେ। ତା ସଡ଼କ ଆପଣ ସିଧାସଳଖ ଭୁବନେଶ୍ୱର ମୁଁ ଦେଖେଇବି ଆପଣଙ୍କୁ ଏବଂ ମୁଁ ଫେରିଲେ ଆପଣମାନଙ୍କୁ ସବୁକିଛି ଜଣେଇଦେବି ଯେ କ'ଣ ସବୁ ପ୍ରକୃତରେ ଚାଲିଛି। ଆପଣମାନେ ସମସ୍ତେ JTC ରିକ୍ରୁଟମେଣ୍ଟକୁ ନେଇ ଯେଉଁ ହତୋତ୍ସାହୀ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ତାର ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଇଦେବି। କିନ୍ତୁ ପ୍ରଥମରେ ଦେଖନ୍ତୁ ଯେ ଆଜି ରିକ୍ରୁଟମେଣ୍ଟରେ ଯେଉଁ ସ୍ୱଚ୍ଛତା ରହୁନାହିଁ ଏବଂ ବୟସ ସୀମା ଯେଉଁ ବୃଦ୍ଧି କରାଯାଉନାହିଁ, ତେଣୁ ତାର ଦାବି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଚିଠି ପ୍ରଥମେ ଦେଖାଉଛି, ଆନ୍ଦୋଳନର ସିଧାସଳଖ ଭିଡ଼ିଓ, ତାପରେ ଆପଣଙ୍କୁ ଫେରିଲା ପରେ ସିଧାସଳଖ ଇନଫର୍ମେସନ୍ ସବୁ ଦେବି। ପ୍ରଥମରେ ଦେଖନ୍ତୁ, ଚାକିରିର ସର୍ବନିମ୍ନ ବୟସ ସୀମା ଯଦି 42 କରାଯାଉଛି, ତାହେଲେ ବହୁତ ପିଲା ଯାହାକି ଚାକିରିରୁ ବଞ୍ଚିତ ହେବେ ନାହିଁ, ସେମାନେ ଚାକିରି ପାଇବେ। ଏବଂ ବିଭିନ୍ନ ଯେଉଁ ଦାବି ଦିଆଯାଇଛି, ବିଭିନ୍ନ ରାଜ୍ୟର ଚାକିରି ବୟସ ସୀମା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସରକାରଙ୍କ ପାଖରେ ଏ ଖବର ପହଞ୍ଚୁଛି, ତେଣୁ ନିଶ୍ଚିତ ରୂପରେ ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଦେଖନ୍ତୁ, ମହାଶୟ ବା ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ବିଷୟ: ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 42 ବର୍ଷକୁ ସ୍ଥାୟୀ ଭାବରେ ବୃଦ୍ଧି କରାଯାଉ। କାରଣ ଯଦି ଦେଖିବେ, SC ST ପାଇଁ ଯେଉଁ ରିଜର୍ଭେସନ୍ ଅଛି, SEBC ପାଇଁ ମଧ୍ୟ ଦେଖିଥିବେ ଆପଣଙ୍କର 3 ବର୍ଷ ରିଜର୍ଭେସନ୍, ସେମାନେ ଅତ୍ୟନ୍ତ ପକ୍ଷେ ଚାକିରି ପାଇଁ ଯାହାକି ଗୋଟିଏ ଆଶା ରଖୁଛନ୍ତି। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା, ଜେନେରାଲ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସର୍ବନିମ୍ନ ଚାକିରି ବୟସ ସୀମା 42 ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଉଛି। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀ ଅଟୁ। ସରକାରୀ ଚାକିରି ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ହେବ ଆପଣଙ୍କ ନିକଟରେ ଦାବି କରି ଆସୁଛୁ। ବିଧାନସଭାରେ ମଧ୍ୟ ବାରମ୍ବାର ଏହି କଥା ଶାସନ ଏବଂ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥାପନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ, OPSC, Odisha Public Service Commission, Odisha କର୍ମଚାରୀ ପ୍ରବଣ ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବର୍ଣ୍ଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ ଅନ୍ୟାନ୍ୟ ବୋର୍ଡ଼ ପରିଚାଳିତ ବିଭିନ୍ନ ପ୍ରକାର ଚାକିରିରେ ଖାଲି ଥିବା ପଦବୀ ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ପୂରଣ କରାଯାଉନାହିଁ। ବିଶେଷ କରି 2021, 22, 23 3 ବର୍ଷ ପାଇଁ ନିଯୁକ୍ତି ନିମନ୍ତେ ସର୍ବାଧିକ ବୟସ ସୀମା 32ରୁ 38କୁ ବୃଦ୍ଧି କରାଯାଇଛି। କିନ୍ତୁ ତା ଭିତରେ ଯେହେତୁ ନିଯୁକ୍ତି ବହୁତ ବାହାରି ନାହିଁ, ତେଣୁ ଯେମିତିକି ଯଦି କୁହାଯାଇଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଦର୍ଶାଯାଇଛି ଯେ 1 ଜାନୁଆରୀ 2023କୁ ସର୍ବୋଚ୍ଚ ବୟସ ସୀମା 38 ହୋଇଥିବ। ଏହି।
ଏଭଳି ଅଧିକାଂଶ ବିଜ୍ଞପ୍ତି 2022 ମସିହାରେ ପ୍ରକାଶ ପାଇବାର ଥିଲା, କିନ୍ତୁ 2023 ମସିହାରେ ପ୍ରକାଶ ପାଉଛି, ଯେଉଁଥିପାଇଁ ଜଣେ ମେଧାବୀ ଚାକିରି ଆବେଦନରୁ ବଞ୍ଚିତ ହେଉଛନ୍ତି। ଏବଂ ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଓଡ଼ିଶାର ସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 33 ବର୍ଷରୁ 45 ବର୍ଷକୁ ବୃଦ୍ଧି ହେଉଛି। ସରକାରୀ ଚାକିରି ନିମନ୍ତେ ଆଶାୟୀଙ୍କ ବୟସ ସୀମା ବୃଦ୍ଧି କରିଛନ୍ତି ଆମ ଦେଶର ଅଧିକାଂଶ ରାଜ୍ୟ। ଏହି ରାଜ୍ୟଗୁଡ଼ିକ ହେଲା ଗୋଆରେ 45 ବର୍ଷ ବୟସ ସୀମା, ତେଲେଙ୍ଗାନାରେ 44 ବର୍ଷ, ଉତ୍ତରାଖଣ୍ଡରେ 42 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ, ହରିୟାଣାରେ 42 ବର୍ଷ, ପଶ୍ଚିମବଙ୍ଗରେ 40 ବର୍ଷ, ତ୍ରିପୁରା 40, ମଧ୍ୟପ୍ରଦେଶ 40, ରାଜସ୍ଥାନ 40, ଉତ୍ତରପ୍ରଦେଶ 40। ତେବେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ମିଳୁଛି, ସରକାର ପୁନଃ ନିଯୁକ୍ତି ଦେଉଛନ୍ତି। ଭବିଷ୍ୟତରେ ମଧ୍ୟ ଅବସରକାଳୀନ ବୟସ ସୀମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ବିନମ୍ରତା ସହ ଆପଣଙ୍କୁ ନିବେଦନ କରୁଛୁ କି ଆପଣଙ୍କ ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ କେବଳ ଆମ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ପ୍ରଶଂସିତ ହୋଇଛି। ତେଣୁ ବିଶେଷ କରି ଆପଣ ଶାସନଭାର ନେବା ପରଠାରୁ ଆମ ରାଜ୍ୟରେ ଆର୍ଥିକ ଅବସ୍ଥା ସଜାଡ଼ିବା ତଥା ଓଭରଡ୍ରାଫ୍ଟ ସମସ୍ୟାର ସମାଧାନ କରିବା, ବାତ୍ୟା, ବନ୍ୟା, ଦୈବୀୟ ଦୁର୍ବିପାକ, ମରୁଡ଼ିର ସମସ୍ୟା ସମାଧାନ କରିବାରେ ଆପଣ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଗୋଟିଏ ହିଁ ପ୍ରୋବ୍ଲେମ୍ ରହୁଛି, ତାହା ହେଉଛି ଚାକିରିରେ ଯେଉଁ ଦେଖିଥିବେ ସ୍ୱଚ୍ଛତାର ଅଭାବ, ଆଶାୟୀମାନେ ଚାକିରି କରିପାରୁନାହାନ୍ତି, ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ସେହିପରି ସରକାରୀ ଚୁକ୍ତିଭିତ୍ତିକ ବ୍ୟବସ୍ଥାର ଉଚ୍ଛେଦ କରି ହଜାର ହଜାର କର୍ମଚାରୀ ଓ ସେମାନଙ୍କ ପରିବାରଙ୍କ ଜୀବନରେ ନୂଆ ଆଶା ମଧ୍ୟ ଆପଣ ସଞ୍ଚୟ କରିଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଯେ ବିନମ୍ର ଅନୁରୋଧ କରୁଛୁ, ଆପଣଙ୍କ ପରି ଓଡ଼ିଶାର ଗ୍ରାମାଞ୍ଚଳରେ ବାସ କରୁଥିବା ହଜାର ହଜାର ଶିକ୍ଷିତ ଗଭୀର ଯାହାକି ଗରିବ ମେଧାବୀ ପରୀକ୍ଷାର୍ଥୀମାନଙ୍କର ନିବେଦନକୁ ଗ୍ରହଣ କରି ଆପଣ ସରକାରୀ ଚାକିରିରେ ସର୍ବନିମ୍ନ ବୟସ ସୀମା 42 ବର୍ଷରୁ ଉର୍ଦ୍ଧ୍ୱ କରିବା ପାଇଁ ସୁଯୋଗ ଦେବାର ବ୍ୟବସ୍ଥା କରିବେ ଏବଂ ବିଭିନ୍ନ ପଦପଦବୀରେ ଯୋଗଦେଇ ରାଜ୍ୟର ଲୋକାଭିମୁଖ ଯୋଜନା ଓ ସରକାରଙ୍କର ଲକ୍ଷ୍ୟ ପୂରଣ କରିବାରେ ଆମକୁ ନିୟୋଜନ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ ଓଡ଼ିଶା ଶିକ୍ଷିତ ବେକାରୀ ଯୁବକ ଯୁବତୀ। ଯଦି ଦେଖିବେ ଆନ୍ଦୋଳନର ଆପଣ ସିଧାସଳଖ ଫଟୋ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ମଧ୍ୟ ଦେଖେଇବି। ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗରିବ ମେଧାବୀ ପିଲାମାନେ ବଞ୍ଚିତ ରହୁଛନ୍ତି। ଏବଂ ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଯାହାକୁ କି ଆମେ ମହାବାହୁ କହୁଛେ, ବଡ଼ ଦେବତା ଜଗନ୍ନାଥଙ୍କୁ ଧରି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଫଟୋକୁ ଧରି ବିଭିନ୍ନ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି, ଜୟ ଜଗନ୍ନାଥ, ଚାକିରିରେ ସ୍ୱଚ୍ଛତା ଆମର ଲକ୍ଷ୍ୟ। ତା ସାଙ୍ଗକୁ ବିଭିନ୍ନ ସଂଘ ତରଫରୁ ଆଜି ଦାବି ଦିଆଯାଇଛି, ବିଶେଷ କରି ଆଉଟସୋର୍ସିଂ ଏବଂ ଅଧ୍ୟାପକ, ଏମିତି ବହୁତ ସଂଘ ତରଫରୁ ଆଜି ଆପଣଙ୍କର ଯାହାକି ଦାବି ରହିଛି ସରକାରଙ୍କ ପାଖରେ। ଯଦି ଆପଣ ଦେଖିବେ ଯେ ପ୍ରାଥମିକ ମୂଳ ନିଯୁକ୍ତି ଓ ବିଏଡ୍ ଶିକ୍ଷକ ସଂଘ ତରଫରୁ ମଧ୍ୟ ଟିଜିଟି ସ୍କେଲ୍ ଦରମା ପାଇଁ ଆପଣ ଦେଖନ୍ତୁ 31/7ର 4200 ଗ୍ରେଡ୍ ପାଇଁ, ତା ପାଇଁ ମଧ୍ୟ ଆପଣଙ୍କର ଦାବି ଦର୍ଜ ଧରିଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପିଲାମାନେ ଭେଟିଛନ୍ତି ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ ଦଳର ଯାହାକି କର୍ମକର୍ତ୍ତାମାନେ। ତେବେ ଗୋଟିଏ କଥା ସ୍ପଷ୍ଟ, ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ମଧ୍ୟ ଦେଖେଇବି। ଆଉ ଯେଉଁମାନେ ବି ଆପଣମାନେ ଯେଉଁ ୱରିଡ୍ ମଧ୍ୟରେ ଅଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ ଆପଣଙ୍କର, ବିଶେଷ କରି ଯଦି ଆମେ ଦେଖିବା ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମକୁ ନେଇ, କାରଣ ଗତକାଲି ଆପଣମାନେ ଜାଣନ୍ତି ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କିଛି ବି ଆପଣଙ୍କର ସ୍ପଷ୍ଟ ହେଇନାହିଁ। କାହିଁକି ହେଇନାହିଁ ପୁରା ଡିଟେଲ୍ସ ବୁଝି ଆସି ଆପଣଙ୍କୁ କହିବି। ମୁଁ ହିଁ ଆପଣମାନଙ୍କୁ ପ୍ରଥମେ କହିଥିଲି ଯେ ଯେଉଁ RHT ବା ରେଗୁଲାର ହାଇସ୍କୁଲ ଟିଚରର ଆପଣଙ୍କର ପ୍ରି ଏକ୍ଜାମ୍ ହେବ ପ୍ଲସ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ବହୁତ ପିଲା ମୋତେ ବିରୋଧ କରିଥିଲେ ଯେ ନାଇଁ ସାର୍, ଆପଣ ଜାଣୁଛନ୍ତି କେମିତି? ଆଜ୍ଞା ଟ୍ୱିଟ୍ କରିଥିଲି, ଟ୍ୱିଟ୍ର ରିପ୍ଲାଏ ଆସିଲା ପରେ ଆପଣଙ୍କୁ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ସେଇଦିନ ନୋଟିଫିକେସନ୍ ଆପଣଙ୍କର ପ୍ରାୟ 1 କି 2ଟା ସମୟରେ ଆସିଥିଲା, କିନ୍ତୁ ମୁଁ ପାଖାପାଖି 10ଟା ବେଳେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଏମିତି ଆପଣମାନେ କମେଣ୍ଟ କରିଥିଲେ ଯେ ମୋତେ ଭିଡ଼ିଓ ପ୍ରାଇଭେଟ୍ କରିବା ପାଇଁ ପଡ଼ିଥାନ୍ତା, କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ଦେଖିଲେ ଯେଉଁ ଇନଫର୍ମେସନ୍ ଦେଉଛି ପୁରା ସ୍ପଟ୍ ଉପରକୁ ଯାଉଛି, ଡାଟା କଲେକ୍ଟ କରୁଛି, ତାପରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଏମିତି କୌଣସି କୋର୍ସ କେବେ ବିକ୍ରି କରିଛି ନା କରିବି। କେବଳ ମୋର first and foremost duty to always provide you authentic, genuine and trustable information. ଆପଣ ସିଧାସଳଖ ଚାହିଁଲେ ଦେଖିପାରିବେ। ତ କାଲିଠୁ ଯାଇଛି, ଆଜି ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି କ'ଣ ହେଉଛି ବା ନାହିଁ। ନିଶ୍ଚିତ ଆପଣଙ୍କୁ ଫେରିଲା ପରେ ସବୁ ଇନଫର୍ମେସନ୍ ଦେବି। ତା ଭିତରେ ଯାହା ବି ଅପଡେଟ୍ ଆସୁଛି, ଆପଣ ଯେମିତି ଭିଡ଼ିଓ ପୁରା ଦେଖିବେ, ଏବେ ଆନ୍ଦୋଳନର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏବେ ଆସନ୍ତୁ ଆମେ ଆନ୍ଦୋଳନର ଭିଡ଼ିଓଟି ଦେଖିନେବା।
OSSC! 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 We want justice! We want justice! Corruption! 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 ନିଅ, ଚାକିରି ଦିଅ। ଯଦି କୁହ ଚାକିରି ଦିଅ। କରପ୍ସନ! ଆରେ corruption! We want justice! We want justice! We want ଭବିଷ୍ୟତ ଅନ୍ଧାର କରୁଛି କିଏ? ଭବିଷ୍ୟତ ଅନ୍ଧାର କରୁଛି କିଏ? ଭବିଷ୍ୟତ ଅନ୍ଧାର କରୁଛି କିଏ? ଛାତ୍ର ଜୀବନ ରକ୍ତ ଶୋଷୁଛି କିଏ? ଛାତ୍ର ଜୀବନ ରକ୍ତ ଶୋଷୁଛି କିଏ? ଜୀବନ ଅସ୍ତ୍ର ଶୋଷୁଛି କିଏ? କରପ୍ସନ! କରପ୍ସନ!
କରପ୍ସନ ଚଳିବ ନା, କରପ୍ସନ ଚଳିବ ନା।
ଏଠି ଠିଆ ହେଲେ ଗୋଟେ ଗଛ ମୂଳରେ କି ଜାଣି।
ତେବେ ଆପଣମାନେ ସମସ୍ତେ ଆନ୍ଦୋଳନର ଭିଡ଼ିଓ ଦେଖିଲେ, ଫଟୋ ମଧ୍ୟ ଦେଖୁଛନ୍ତି। ନିଶ୍ଚିତ ରୂପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହୋଇପାରେ, ଓଡ଼ିଶା ସବର୍ଣ୍ଣ ଷ୍ଟାଫ୍ ସିଲେକ୍ସନ୍ କମିଶନ, ବିଭିନ୍ନ ରିକ୍ରୁଟମେଣ୍ଟ ସଂସ୍ଥା ଯେଉଁ ସବୁ ଅସୁବିଧା ଚାଲିଛି ତାକୁ ସ୍ୱଚ୍ଛତା ସହିତ ପରୀକ୍ଷା କରିବା ଏବଂ ବିଶେଷ କରି ଚାକିରି ବୟସ ସୀମା 42 କରିବା ସାଙ୍ଗକୁ ବିଭିନ୍ନ ଦାବି ନେଇ ଯେଉଁ ଆଜି ଆନ୍ଦୋଳନ ହେଇଛି, ନିଶ୍ଚିତ ରୂପରେ ତାର ଫଳାଫଳ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। କାଲି ମଧ୍ୟ ବାଲେଶ୍ୱରରେ ଆନ୍ଦୋଳନ ହେଇଥିଲା, ଦୂରରେ ଥାଇ ମଧ୍ୟ ଆପଣଙ୍କୁ ବାଲେଶ୍ୱର ସିଧାସଳଖ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।